ଝିଅର ସଫଳତା ପଛରେ ପିତାମାତାଙ୍କ ଆଶୀର୍ବାଦ। ବାପା ଜଣେ ଟ୍ୟୁସନ ମାଷ୍ଟର ଆଉ ମା ହେଲେ ଏଲ୍ଆଇସି ଏଜେଣ୍ଟ। ବାପା ମାଙ୍କ ଖୁସି ଫେରାଇ ଆଣିଛନ୍ତି ଘରର ଗୋଟେ ବୋଲି ଝିଅ ବିଶ୍ୱରୂପା। ଝିଅ ଡାକ୍ତର ହେବା ଜାଣିବା ପରେ ବାପା ମା ବେଶ ଖୁସି ହୋଇ ପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କ୍ଷେତ୍ରପାଳ ଗ୍ରାମର ମୃତ୍ୟୁଞ୍ଜୟ ଖଣ୍ଡାଇଙ୍କ ଝିଅ ବିଶ୍ୱରୂପା ଖଣ୍ଡାଇ, ଯାହା ଏବେ ନିଟ୍ ପରୀକ୍ଷାରେ 720ରୁ 646 ନମ୍ବର ରଖି ସଫଳତା ସହ 8000 ର୍ୟାଙ୍କ ପାଇ ଡାକ୍ତର ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି। କଠିନ ପରିଶ୍ରମ କରି ସଫଳତା ହାସଲ କରିଛନ୍ତି। ଦିନ ରାତି 8 ଘଣ୍ଟା ପରିଶ୍ରମ ବଳରେ ସଫଳତା ହାସଲ କରିଛନ୍ତି। ବିଶ୍ୱରୂପା ଗ୍ରାମର ସରକାରୀ ସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ି 88% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଯୁକ୍ତ 2 ବିଜ୍ଞାନ କଟକ ଜିଲ୍ଲା ସାଲେପୁର କଲେଜରେ ପାଠପଢ଼ା ସରିବା ପରେ 2 ବର୍ଷ ଘରେ ବସି ଅନଲାଇନ୍ ପାଠ ପଢ଼ି ଆଜି ପରୀକ୍ଷା ଦେଇ ସଫଳ ହୋଇଛନ୍ତି। ଯାହାଫଳରେ କି ଗ୍ରାମର ପଡ଼ୋଶୀ ଓ ସମ୍ପର୍କୀୟମାନେ ଝିଅକୁ ଶୁଭେଚ୍ଛା ଦେବା ପାଇଁ ଘରକୁ ଆସୁଛନ୍ତି।
ପରିଚୟଟା?
ବିଶ୍ୱରୂପା ଖଣ୍ଡାଇ। ମୁଁ ସର୍ବଭାରତୀୟ ସ୍ତରରେ ହେଉଥିବା ନିଟ୍ ପରୀକ୍ଷାରେ 646 ମାର୍କ ରଖିକି ଉତ୍ତୀର୍ଣ୍ଣ ହୋଇଛି ଆଉ ମୋର ଅଲ୍ ଇଣ୍ଡିଆ ରାଙ୍କ ଅଛି 8104। ମୋର ବାପା, ମା, ବଡ଼ବାପା ଏବଂ ପରିବାରର ସମସ୍ତ ସଦସ୍ୟ, ତା ସହିତ ମୋର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଯେଉଁମାନେ ମୋତେ ଏପର୍ଯ୍ୟନ୍ତ ପଢ଼େଇ ଆସିଛନ୍ତି। 6ରୁ 7 ଘଣ୍ଟା। ତା ସହିତ ମାଆଙ୍କୁ ସାହାଯ୍ୟ କରେ ଏମିତି ଘର କାମରେ। ଏ ବର୍ଷ ଯେହେତୁ ଘରେ ଥିଲି, ତ ମାଆଙ୍କୁ ଯାହା ବି ଦରକାର ହୁଏ ସେଥିରେ ସାହାଯ୍ୟ କରେ। ଆଉ ଡିବେଟ୍ କମ୍ପିଟିସନ୍, ଯେତେବେଳେ ସ୍କୁଲରେ ଥିଲି, ସ୍କୁଲ ଆଉ କଲେଜ ବେଳେ ଡିବେଟ୍ କମ୍ପିଟିସନ୍ ହେଲା କି ଜିକେ ପ୍ରତିଯୋଗିତା, ସେଥିରେ ବି ପାର୍ଟିସିପେଟ୍ କରିଛି। ହଁ, ଡାକ୍ତର ହେଇକି ଯୋଉ ଗରିବ ଲୋକମାନେ ଯେଉଁମାନେ ଠିକ ଭାବରେ ସେବା ପାଇପାରୁନାହାନ୍ତି ଡାକ୍ତରମାନଙ୍କ ଠାରୁ, ସେମାନଙ୍କ ସାହାଯ୍ୟ କରିବା ମୋର ଲକ୍ଷ୍ୟ।
କେତେ ଖୁସି ଲାଗେ?
ଖୁସି ତ ନିଶ୍ଚିତ ଲାଗିବ। ପିଲାମାନଙ୍କର ସଫଳତାରେ ବାପା ମାନଙ୍କର ସଫଳତା ଲାଭ କରେ, ବହୁତ ଖୁସି ଲାଗୁଛି।
ଆପଣଙ୍କର ଏଇ ଯୋଉ ପରିଶ୍ରମ, ଆପଣ କଣ କରନ୍ତି?
ମୁଁ ଆଗରୁ ତ ଟ୍ୟୁସନ କରୁଥିଲି। ଏବେ ଟ୍ୟୁସନ ମାଷ୍ଟର ରୂପେ ଆମ ଗାଁରେ ପୁରା ପରିଚିତ। ଗଲା ଓଏସ୍ ଟପର ଯିଏ ଥିଲେ, ସିଏ ଥିଲେ ମୋର ଷ୍ଟୁଡେଣ୍ଟ। ତାଙ୍କ ବଡ଼ ଭାଇ ଥିଲେ ତାଙ୍କ ମୋର ଷ୍ଟୁଡେଣ୍ଟ। ଏବେ ପୁଣି ମୋ ଝିଅ ଆଜି ଡାକ୍ତର ପାଇଛି, ଏହା ୟାଠାରୁ ଖୁସି କଣ ଥାଇପାରେ?
ଆପଣ ଝିଅକୁ ଆପଣଙ୍କ ଟ୍ୟୁସନ କରନ୍ତି?
ହଁ, ମୁଁ ନବମ ଶ୍ରେଣୀ କମ୍ପ୍ଲିଟଲି ପଢ଼େଇ। ହଁ, ତାର ସେମିତି ସେ ସମାଜରେ ପ୍ରତିଷ୍ଠିତ ହବ, ନିମ୍ନରେ ଥିବା ଲୋକମାନଙ୍କୁ କେମିତି ସମାନ ସେବା ଯୋଗାଇବ, ସେଥିପାଇଁ ମୁଁ ତାକୁ ପ୍ରୋତ୍ସାହନ ଯୋଗାଇବି।
ତାଙ୍କ ପଛରେ ଯୋଉ ତାଙ୍କ ଗୁରୁ ଯିଏ ଥିଲେ, ତାଙ୍କ ଗୁରୁଙ୍କ ଉପରେ ପରିଚୟ କରିବେ।
ଝିଅର ଗୁରୁ ହାଇସ୍କୁଲରେ ସେ ସବୁ ସାର୍ ଆମର ଶିକ୍ଷକ, ଏତେ ମୁଁ କହିପାରିବିନି, ତାଙ୍କ ନାଁ ଏତେ ମନେ ପଡୁନି ହାଇସ୍କୁଲ ସାର୍ଙ୍କର। ତାର +2।
ପାଠ ପଢିବା ପାଇଁ କିଏ ଗାଇଡ କରନ୍ତି ବେଶୀ?
କୋଉ ହାଇସ୍କୁଲ ନା +2?
ନାଇଁ, ଏଇ ଯୋଉ ପରୀକ୍ଷା ସେ ଉତ୍ତୀର୍ଣ୍ଣ ହେଇଛନ୍ତି, ଏଇ ଯୋଉ ଡାକ୍ତରୀ ପାଇଛନ୍ତି, ତାକୁ ପରିଶ୍ରମ କରିବା ପାଇଁ କିଏ ତା ପଛରେ ହାତ?
ଆମ ବଡ ଭାଇ ଆଉ ବେଶୀ ସେ ଚେଷ୍ଟା କରନ୍ତି ଏବଂ ପ୍ରତି 3 ଦିନରେ ଥରେ ଆସି ଝିଅକୁ ଉତ୍ସାହ ଯୋଗାନ୍ତି, ତୁ ଏମିତି ପଢ, ସେମିତି ପଢ। ତେଣୁ ବଡ ଭାଇଙ୍କ ସବୁ ଶ୍ରେୟ ବଡ ଭାଇଙ୍କ।
ମୁଁ ତୀର୍ଥମୋହନ ଖଣ୍ଡାଇ, ଗଭର୍ଣ୍ଣମେଣ୍ଟ ଶୁଆକାଠି ହାଇସ୍କୁଲର ରିଟାୟାର୍ଡ ହେଡ଼ମାଷ୍ଟର, +2।
ଝିଅ ସଫଳତା ପାଇଛି, ଆପଣ ତାର କଣ?
ମୋର ଗୋଟେ ହୁଇମ୍ ଲାଗିଲା, ଜିଦି ଲାଗିଲା, ମୋ ଝିଆରୀ ବା ଝିଅ କାହିଁକି ନିଟ୍ ପାଇବନି? ଏଇ ଜିଦି ପାଇଁ ମୁଁ ତାକୁ ଆସି ଗାଇଡ କରେ ଏବଂ କାଉନସିଲିଂ କରେ।
ସେ ଗାଁରୁ ପ୍ରଥମ, ଆଗରୁ ସବୁ ଯୋଉମାନେ ପାଇଥିଲେ ମେଡିକାଲ, ପ୍ରଥମ ଇଏ ଝିଅ ନା ଆଗରୁ ପାଇଥିଲେ?
ନାଇଁ, ଆଗରୁ ପାଇଛନ୍ତି। ସେମାନେ ଅନ୍ୟ ହାଇସ୍କୁଲର ଛାତ୍ରଛାତ୍ରୀ, କିନ୍ତୁ ଆମ ଗାଁ ହାଇସ୍କୁଲ, ଗଭର୍ଣ୍ଣମେଣ୍ଟ ସିଦ୍ଧନାରାୟଣ ହାଇସ୍କୁଲର ଇଏ ହେଉଛି ପ୍ରଥମ ଛାତ୍ରୀ ଯିଏକି ନିଟ୍ ପାଇଲା।
ଆପଣ କଣ
ଝିଅ ପିଲା ହିସାବରେ ବି ପ୍ରଥମ।
ଝିଅ ପିଲା ହିସାବରେ ପ୍ରଥମ।
ଆପଣ ଭାବିଥିଲେ ଇଏ ଥର ନିଟ୍ ପାଇବ ବୋଲି? ତାକୁ ନମ୍ବର ଦେଖୁ ଆପଣ ଖୁସି ଅଛନ୍ତି?
ନାଇଁ, ତା ନମ୍ବରରେ ମୁଁ ଯେତେବେଳେ ଅଲ୍ ଇଣ୍ଡିଆ ର୍ୟାଙ୍କରେ ସିଟ୍ ସ୍କୋର କରିଛି, ନିଶ୍ଚିନ୍ତ ଖୁସି ଅଛି। ଆଉ ତାର ଗୋଟେ ସାଙ୍ଗ ସୌମ୍ୟା, ସେ ତାକୁ ବି ଆଡଭାଇସ୍ ଦେଇ କହେ, ତୁ ପଢି ଚାଲ, ପଢି ଚାଲ, ମାନେ ଫଳକୁ ଅପେକ୍ଷା କରନି, ଯୋଉଟା କି ତାକୁ ଆଚିଭ କରିବାର ମାନେ ବାଟ ଦେଖେଇଲା।
ମୋ ନାଁ ସସ୍ମିତା ସ୍ୱାଇଁ। ମୋ ନାଁ ସସ୍ମିତା ସ୍ୱାଇଁ।
ଆପଣଙ୍କ ଝିଅ ଯୋଉ ସଫଳତା ପାଇଛି, ତା ଦେହରେ କେତେ ଖୁସି ଅଛନ୍ତି? କଣ ଝିଅକୁ ଆଶୀର୍ବାଦ?
ମୁଁ ବହୁତ ଖୁସି ଅଛି। ଆଉ ମୁଁ ଝିଅ ପରୀକ୍ଷାରେ ଭଲ ରେଜଲ୍ଟ କରିବ ବୋଲି ମୋର ବିଶ୍ୱାସ କାହିଁକି ବଢିଗଲା ତାର, ମୁଁ ସବୁବେଳେ ବିଶ୍ୱାସ କରେ, ସତ୍ କର୍ମ କଲେ ସତ୍ ଫଳ ନିଶ୍ଚିତ ମିଳିବ।
ଆଉ ଦୃଢ ମନୋବଳ, କଠୋର ଇଚ୍ଛା ଶକ୍ତି ବଳରେ ସମସ୍ତେ ସଫଳତାର ଶୀର୍ଷକୁ ଛୁଇଁ ପାରିବେ। ଆଉ ଈଶ୍ୱରଙ୍କ ଆଶୀର୍ବାଦ ତା ଉପରେ ବି ଅଛି ସମସ୍ତଙ୍କର। ତାର ଆମର ପରିବାର ହଉ, ଆମର ଗ୍ରାମବାସୀ ମାନେ ହୁଅନ୍ତୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆଉ ଆମର ଜଣେ ଥିଲେ, ଆମର ଲେକ୍ଚର ଜଣେ ଅଛନ୍ତି ଆଦିତ୍ୟ କୁମାର ଦାସ, ତାକୁ ବହୁତ ପ୍ରେରଣା ବି ଦେଇଛନ୍ତି। ତାର ବଡ ବାପା ବହୁତ ପ୍ରେରଣା ଦେଇଛନ୍ତି, ବହୁତ ଉତ୍ସାହ ଦେଇଛନ୍ତି, ସାହସ ବି ଦିଅନ୍ତି। ସମସ୍ତଙ୍କ ଆଶୀର୍ବାଦ ବଳରୁ ସେ ଆଜି ସଫଳତାର ଶୀର୍ଷକୁ ଛୁଇଁଛି।
ଝିଅକୁ କଣ ଆଶୀର୍ବାଦ କରିବେ?
ମୁଁ ତାକୁ ଆଶୀର୍ବାଦ କରୁଛି, ସେ ଯେତେବେଳେ ଡକ୍ଟର ହେଇକି ବାହାରିବ, ମାନେ ପଇସା ଓରିଏଣ୍ଟେଡ ନ ହେଇକି ଯୋଉମାନେ ଗରିବ ଶ୍ରେଣୀୟ ଲୋକ ଅଛନ୍ତି, ବିନା ମୂଲ୍ୟରେ ତାଙ୍କୁ ଦେଖିବାର ସେ ଦେଖୁ, ମୁଁ ସେତିକି ଚାହୁଁଛି।
କୋଉ ବିଭାଗରେ ସେ ପ୍ରାକ୍ଟିସ କରିବା ପାଇଁ ପାରିବେ?
ସେ ଗାଇନି ବିଭାଗରେ ଦେଖିଲେ ବି ଭଲ, ମୁଁ ଚାହୁଁଛି ସେ।
ତାଙ୍କର ଇଚ୍ଛା ଅଛି ନା ଆପଣ କହୁଛନ୍ତି?
ସେ ତ ପଢି ସାରିଲା ପରେ, MBBS ପରେ PG ଲେବୁଲ ଗଲେ ତାକୁ ଯୋଉଟା ଭଲ ଲାଗିବ ସେ କରିବ। କିନ୍ତୁ ମୁଁ ଚାହୁଁଛି, ଆମେ ଯେହେତୁ ଲେଡିଜ, ସେ ଟିକେ ଲେଡିଜ ମାନଙ୍କର ଗାଇନୋଲୋଜିଷ୍ଟ ହେବା ପାଇଁ ମୁଁ ଚାହୁଁଛି।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।